କଟକ ସଦରରେ ରଜ ମହୋତ୍ସବ। କର୍ମମୟ ଜୀବନ ଜଞ୍ଜାଳ ଭିତରେ ରହି ଜଣାପଡ଼ିଲାନି କେତେବେଳେ ଆସି ରଜ ପର୍ବ ପହଞ୍ଚିଗଲାଣି। ହଁ ଦର୍ଶକ ବନ୍ଧୁ, କେଜାଣି କାହିଁକି ରଜ ପର୍ବର ନାଁ ଶୁଣିବା ମାତ୍ରେ ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ଥିବା ଓଡ଼ିଆ ମନରେ ହଠାତ୍ ଉଙ୍କି ମାରେ ତାର ଜନ୍ମମାଟି ଓ ଗାଁର ପ୍ରତିଛବି। ମନେ ପଡ଼େ ତାର ପୋଡ଼ପିଠା ଓ ମିଠା ମିଠା ରଜପାନର ବାସ୍ନା ସାଙ୍ଗକୁ ରଜ ଦୋଳିର ସ୍ମୃତି ଏବଂ ପୂଜା ପାଉଥିବା ଲଙ୍ଗଳ ଶିଳପୁଆର ପ୍ରତିଛବି। ତେବେ କହିବା ବାହୁଲ୍ୟ, ଚାକଚକ୍ୟ ଓ ଆଧୁନିକ ସହରୀ ଜୀବନଶୈଳୀ ଆଡ଼କୁ ଆକର୍ଷଣ ଗାଁଗୁଡ଼ିକ ଆଜି ବି ତାର ଉତ୍କଳୀୟ ପରମ୍ପରା, ନାରୀ ଭିତ୍ତିକ ଗଣପର୍ବ ରଜ ଉତ୍ସବର ସ୍ମୃତି ସାଉଁଟି ରଖିବାରେ ଲାଗିଛି। ଅବଶ୍ୟ ଅନେକ ଗାଁରେ ଆଉ ନାହିଁ ସେ ଆମ୍ବତୋଟା କି ନାହିଁ ସେ କାଶତଣ୍ଡି ଫୁଲର ଧବଳ ଉଦ୍ଭିଦ। ପୁଣି କାଁ ଭାଁ ଦେଖାଯାଏ ଶାଢ଼ୀ ପିନ୍ଧା ତରୁଣୀମାନଙ୍କର ପୁଞ୍ଜି ଖେଳ, ରଜପାନ କଥା, କଉଡ଼ି ଖେଳର ଆସର। ଆଧୁନିକତାର ସ୍ପର୍ଶ ପାଇବାକୁ ସହରୀ ଦୌଡ଼ରେ ନିଜକୁ ସାମିଲ କରିବାରେ କଟକ ସଦରର କିଛି ଗାଁରେ ଆମେ ଖୋଜିଥିଲୁ ଏହି ପାରମ୍ପରିକ ଗଣପର୍ବ ରଜ ମହୋତ୍ସବର ଝଲକ। ଶେଷରେ ଦେଖିବାକୁ ପାଇଲୁ ସେ କଟକ ସଦର 42 ମୌଜା ଦଧିବାମନପୁରଠାରେ ଉତ୍କଳ ମହିଳା ଅଧିକାର ଅଭିଯାନ ଦଧିବାମନପୁରଠାରେ ଉତ୍କଳ ମହିଳା ଅଧିକାର ଅଭିଯାନ ସଂସ୍ଥାର ଅଧ୍ୟକ୍ଷା ସବିତାରାଣୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ତ୍ରିଦିବସୀୟ ରଜ ମହୋତ୍ସବ ପାଳନ କରାଯାଉଛି, ଯେଉଁଠି 6ଟି ପଞ୍ଚାୟତର ଶତାଧିକ ପ୍ରତିଯୋଗୀ ନୃତ୍ୟ, ଗୀତ, ପୁଞ୍ଜି, ଏକକ ଅଭିନୟ ଓ ମ୍ୟୁଜିକ୍ ଚେୟାର ଆଦି ବିଭାଗରେ ଭାଗ ନେଇଥିଲେ। ସେଠାରେ ରଜଦୋଳି ସାଙ୍ଗକୁ ରଜପାନ ସ୍ୱାଦ ମଧ୍ୟ ଥିଲା। ଶେଷରେ ସନ୍ଥ ଅମୃତାନନ୍ଦ ମହାରାଜ, ସମାଜସେବୀ ଚନ୍ଦ୍ରପ୍ରକାଶ ସେଠୀ, ଥାନା ଅଧିକାରୀ ଗିରୀଶ ମହାରଣା ପ୍ରମୁଖ ଅତିଥିମାନଙ୍କ ଦ୍ୱାରା ସେ ଅଞ୍ଚଳର କିଛି ସାମ୍ବାଦିକ ଓ ମହିଳା ସ୍ୱେଚ୍ଛାସେବୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଶକ୍ତି ଟିଭି।
ମୁଁ ସବିତାରାଣୀ ଦାସ, ଜଣେ ସମାଜସେବୀ, ଉମା ଫାଉଣ୍ଡେସନର ସଭାପତି।
42 ମୌଜାରେ ଏଇ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଖିଆଲ ହେଲା? ଏ କାର୍ଯ୍ୟକ୍ରମର କ'ଣ ଆପଣ ରଖିଛନ୍ତି ଉଦ୍ଦେଶ୍ୟ?
ଆମର ଏଇ ଯେଉଁ ଆଧୁନିକତାରୁ ଦୂରେଇକିରି ଆମର ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବଜେଇ ରଖିବା ପାଇଁ 42 ମୌଜାର ସମଗ୍ର 6ଟା ପଞ୍ଚାୟତର ମହିଳାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ଆନନ୍ଦ ଉଲ୍ଲାସର ସହିତ ଏଠି ପାଳନ କରାଯାଉଛି ରଜ ପର୍ବ ଦୀର୍ଘ 3 ଦିନ ଧରି।
କ'ଣ କ'ଣ ବ୍ୟବସ୍ଥା ଅଛି ଏଠି?
ବିଭିନ୍ନ ପ୍ରକାର ବ୍ୟବସ୍ଥା, ପୁଚି, ଝୋଟି, ବିଭିନ୍ନ ମ୍ୟୁଜିକ୍ ଚେୟାର, ଡ୍ୟାନ୍ସ, ଗୀତ, ଏମିତି ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାଧ୍ୟମରେ ଆମେ ଲୋକମାନଙ୍କୁ ବାନ୍ଧି ରଖିବାର ପ୍ରଚେଷ୍ଟା କରିବୁ।
ଏଇଟା ଆପଣ କେତେ ସଫଳ ହେବେ ବୋଲି ଭାବୁଛନ୍ତି ବା ହେଉଛନ୍ତି?
ଅନେକ 6ଟା ପଞ୍ଚାୟତରୁ ମହିଳାମାନେ ଏମିତିକି ବି ତାଙ୍କ ଛୋଟ ଛୋଟ ପିଲାଙ୍କୁ ଧରି ଦୀର୍ଘ ସମୟ ଧରି ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅପେକ୍ଷା କରି ପ୍ରତିଯୋଗିତାରେ ଭାଗ ନେବା ନିଶ୍ଚିନ୍ତ ଭାବରେ ଆମ ପାଇଁକା ଅତି ଆନନ୍ଦର କଥା।
ସ୍ଥାନୀୟ ମହିଳା ବା ପିଲାମାନେ, ଝିଅମାନଙ୍କ ଦ୍ୱାରା କେମିତି ସହଯୋଗ ମିଳୁଛି ଏଠି?
ବହୁତ ପଞ୍ଚାୟତରୁ ଝିଅମାନେ ମୋତେ ସହଯୋଗ କରିଛନ୍ତି। ଆମ ଉମା ଫାଉଣ୍ଡେସନର ସଦସ୍ୟ।
ପରିଚୟ ଦିଅନ୍ତୁ।
Prakash Chandra Sethi, President of Utkal Vikas Parishad.
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ଯୋଗଦାନ ଆଉ ଏଇ ଯେଉଁ ରଜ ଉତ୍ସବକୁ ଆପଣ କେମିତି ଦେଖୁଛନ୍ତି?
ରଜ ପର୍ବ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ବେସିକାଲି ଆମର ଭଉଣୀ ଓ ମା ମାନଙ୍କୁ ମଧ୍ୟ ଅଭିନନ୍ଦନ। ଆଉ ରଜ ଧନ୍ୟବାଦ ଦେବି ଉମା ସଂଗଠନକୁ, ଯାହାକି ଆମର ପରମ୍ପରାକୁ ବଞ୍ଚେଇ ରଖୁଛନ୍ତି। ଯାହା ଆମର ରଜ ମହୋତ୍ସବ ହେଉଛି ଏକ ଓଡ଼ିଶାର ଶ୍ରେଷ୍ଠ ପର୍ବ, ଯାହାକି ଜଗନ୍ନାଥ ପାଞ୍ଜି ଅନୁସାରେ ଆମର ଯାହାକି ରଜ ପର୍ବଟା ପ୍ରତି ବର୍ଷ ବର୍ଷକୁ ମାନେ ତିନିଥର ଆମେ ପାଳନ କରୁ। ପହିଲି ରଜ ଆଉ ରଜ ସଂକ୍ରାନ୍ତି ଆଉ ତାପରେ ଥାର୍ଡ଼ ରଜ ଆମର ପାଳନ କରାଯାଏ। ରଜ ପର୍ବରେ ଆମେ ସାଧାରଣ ପିଲାମାନେ ଆମର ପୁଞ୍ଚି ଖେଳ ଆଉ ଦୋଳି ଆଉ ପିଠା ବି, ପୋଡ଼ ପିଠା ବି ମଧ୍ୟ ଖିଆଯାଏ। ଯାହାକି ଏହି ପରମ୍ପରାକୁ ଆମେ ବଞ୍ଚେଇ ରଖିଲେ ଆମର ଯାହାକି ଶ୍ରେଷ୍ଠ ପର୍ବ, ଓଡ଼ିଆମାନଙ୍କର ହେଉଛି ଶ୍ରେଷ୍ଠ ପର୍ବ। ଯାହାକି ଏ ପରମ୍ପରାକୁ ଆମେ ବଞ୍ଚେଇ ରଖିଲେ, ଏଇ ପରମ୍ପରା ବଞ୍ଚି ରହିଲେ ସଂସ୍କୃତି ବଞ୍ଚି ରହିବ। ଯାହାକି ଏଇ ଅଞ୍ଚଳ, ଗାଁ ଅଞ୍ଚଳର ଆଉ ସହର ଅଞ୍ଚଳରେ ଏ ରଜ ଆସ୍ତେ ଆସ୍ତେ ଯଦି ଆମେ ଏମିତି ଏଇଭଳି ବଞ୍ଚେଇ ରଖିବା, ଆମର ଭିତରେ ଭାଇଚାରା ସମ୍ପର୍କ ମଧ୍ୟ ବଢ଼ି ଚାଲିବ। ଏହା ଏକ ରଜ ପର୍ବ ସାଧାରଣ ଆମେ ଏଇ ପାଳନ କରୁ।
ସାର୍, ଆପଣ ପେଶାରେ ଜଣେ ଇଞ୍ଜିନିୟର, ନିଶାରେ ଜଣେ ଝିଅ, ତୁମ ନାଁ?
ସଙ୍ଗୀତା ସାହୁ। ଆଉ ଆମ ଗାଁ ହେଲା ଦଧିବାମନପୁର, ବୟାଳିଶ, କଟକ ସଦର। ଆଉ ଆମର ଏଠି ବହୁତ ରଜ ଉତ୍ସବ ହେଉଛି ଆଉ ବହୁତ ବଢ଼ିଆ ଧୁମଧାମ ସେ ପାଳନ କରାଯାଉଛି। ଏଠି ପୁଞ୍ଚି, କବାଡ଼ି, ଦୋଳି ଖେଳ ବି ଲାଗିଛି। ଆଉ ବହୁତ ସାରା ଆମର ଏଠି ଏତେ ମାନେ କରୁଛୁ ଉତ୍ସବ ପାଳନ ଏମିତି ଖୁସିରେ। ଆମେ ଆଉ 3 ଦିନ ଯାଉ କୁଆଡ଼େ ବି ଯାଉନୁ। ବଢ଼ିଆ ଭାବରେ ଏଠି ମୌଜ ମସ୍ତି ବହୁତ ଭାବରେ କରୁଛୁ। ଆଉ ବହୁତ ସାରା ଦେଖୁଛନ୍ତି, ଏଠି ଫଙ୍କସନ୍ ବି ହେଉଛି, ଡ୍ୟାନ୍ସ ଅଛି, ଏସବୁ ଜିନିଷ ବି ଆମେ ଏଠି ପାଳନ କରାଯାଉଛି।
ଏଇ ବର୍ଷ ରଜ ଗତ ବର୍ଷ ତୁଳନାରେ କ'ଣ ନୂଆ ରଖିଛି?
ଏଇଟା ଗତ ବର୍ଷ ପୂର୍ବରୁ ବହୁତ ବଢ଼ିଆ ଭାବରେ ଆହୁରି ଅଧିକ ଖେଳ ଉପରେ ଅଛି, ଆଉ କବାଡ଼ି ଆଉ ଦୋଳି, ପାନ ଆଉ ପୋଡ଼ପିଠା ଉପରେ ବି ସବୁ ରହିଛି।
ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡା, କଟକ ସଦର ଶ୍ରୀରାମ ଗ୍ରାମ ଆଜ୍ଞା।
ଆପଣ ଜଣେ ପରିବେଶବିତ୍, ରଜ ଉତ୍ସବ
ଯୋଉମାନେ ନାଚୁଛନ୍ତି ସେମାନଙ୍କୁ 3 ମିନିଟ୍ ଟାଇମ୍ ଦିଆହବ, ଅଧିକା ନାହିଁ। ଠିକ ଅଛି? 3 ମିନିଟ୍ ହେଇଯିବ ମାନେ ବନ୍ଦ କରିଦେବ।
କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ଏଇ ଯେଉଁ ରଜ ମହୋତ୍ସବ ଆଜି ଯେଉଁ ପାଳନ କରାଯାଉଛି, ରଜ ମହୋତ୍ସବ ଉପଲକ୍ଷେ ଭାରତବର୍ଷର ସମସ୍ତ ସନ୍ତାନମାନଙ୍କୁ ସବୁଜ ଅଭିନନ୍ଦନ, ସବୁଜ ପ୍ରଣାମ। ଆଉ ଭାରତବର୍ଷର ସମସ୍ତ ସନ୍ତାନମାନଙ୍କୁ ଏତିକି ଅନୁରୋଧ କରୁଛି ଆଜ୍ଞା, ବୃକ୍ଷ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ବୃକ୍ଷ ଆଜ୍ଞା ଜୀବନ ଆଜ୍ଞା। ଆଜି ଦେଖନ୍ତୁ, ଏଇ ଯେଉଁ ଗରମ ଉତ୍ତାପ ଆଜି ହେଉଛି, ଏ ଯେଉଁ ଝଡ଼ ତୋଫାନ ହେଉଛି, ଜଳବାୟୁ ପରିବର୍ତ୍ତନ ହେଉଛି, ସେଥିପାଇଁ ପ୍ଲାଷ୍ଟିକ୍ ବର୍ଜନ କରନ୍ତୁ। ଆପଣମାନଙ୍କୁ ଭାରତର ସମସ୍ତ ସନ୍ତାନମାନଙ୍କୁ ଏତିକି ଅନୁରୋଧ କରୁଛି, ବୃକ୍ଷ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ବୃକ୍ଷ ହିଁ ଜୀବନ। ଆପଣ ଦେଖନ୍ତୁ, ଏ ବୃକ୍ଷ ଆଜି ଆମକୁ କ'ଣ ନେଉଛି? ଖାଦ୍ୟ ଦେଉଛି ଆଜ୍ଞା। ଏ ଯେଉଁ ଆଜି ସ୍କୁଲରେ ଆଜି ପିଲା ପାଠ ପଢ଼ୁଛନ୍ତି, ସେଥିପାଇଁ ଯେଉଁ କଲମ ବ୍ୟବହାର କରୁଛେ, ପେନସିଲ୍, ବହି, ଖାତା, ଏହା ପାଇଁ ସବୁ ଏଇ ବୃକ୍ଷ ଆଜ୍ଞା ଦେଉଛି। ବୃକ୍ଷ ହିଁ ଜୀବନ ଆଜ୍ଞା। ତେଣୁକରି ସମସ୍ତ ସନ୍ତାନମାନଙ୍କୁ ଅନୁରୋଧ କରୁଛି, ବୃକ୍ଷ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ।
ମହାନୁଭବ, ଆପଣଙ୍କର ପରିଚୟ ଦିଅନ୍ତୁ।
ବାବାଜୀ ଅମୃତାନନ୍ଦ ଦାସ ମହାରାଜ, ଜଳୋକ ଆନନ୍ଦଧାମ, ଟାଙ୍ଗି, କଟକ।
ଆଜି ଏଇ ରଜ ମହୋତ୍ସବ ଉପରେ ଆପଣଙ୍କର ଗୋଟେ ସାଧୁ ସନ୍ଥଙ୍କର ଆବଶ୍ୟକତା ପଡ଼ିଲା, କଣ ଏ ବିଷୟରେ କହିବେ?
ଆଜି କଟକର 42 ମୌଜା ନିକଟସ୍ଥ ଭୁଆଶୁଣୀ ମନ୍ଦିର ପ୍ରାଙ୍ଗଣରେ ଉମା ପରିବାର ତରଫରୁ ଅମୃତମୟ ରଜ ମହୋତ୍ସବ ଅତି ଆନନ୍ଦ ଉଲ୍ଲାସର ସହିତ ଉଦ୍ଘାଟିତ ହୋଇଯାଇଛି। ପିଲାମାନେ ରଜ ପାନ, ରଜ ଦୋଳି ସହିତ ଅତି ଅମୃତମୟ ଭାବରେ ଅତିଥିମାନଙ୍କ ସହିତ ଅମୃତମୟ କାର୍ଯ୍ୟକ୍ରମ ଆଜି 42 ମୌଜାର ଭୁଆଶୁଣୀ ମନ୍ଦିର ନିକଟରେ ଉମା ପରିବାର ତରଫରୁ ପାଳିତ ହୋଇଯାଉଛି। ଆଉ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଅଗଣିତ ଓଡ଼ିଶାବାସୀକି କହିବାକୁ ଚାହୁଁଛି ଯେ ଏ ରଜ ଆଧୁନିକ ଯୁଗରେ କେବଳ ଘରର ଚାରି କାନ୍ଥ ଭିତରେ ନ ରହି ପ୍ରତ୍ୟେକ ଗ୍ରାମରେ ମା ମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ଆନନ୍ଦର ସହିତ ପ୍ରତ୍ୟେକ ଗ୍ରାମରେ ରଜ ମହୋତ୍ସବ ପାଳନ କରି ଏ ଅମୃତମୟ ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି ଆଉ ଜଗନ୍ନାଥ ସଂସ୍କୃତିକୁ ପାଳିତ କରନ୍ତୁ। କାରଣ ଘରର ଚାରି କାନ୍ଥ ଭିତରେ ରଜ ନ ରହି ପ୍ରତ୍ୟେକ ଗ୍ରାମରେ ପ୍ରତ୍ୟେକ ଲୋକଙ୍କ ପାଖରେ ରଜ ପର୍ବ ପହଞ୍ଚୁ। କାହିଁକି ନା ଆଜି ଆଧୁନିକ ଯୁଗରେ ରଜ କର୍ପୂର ଉଡ଼ିଯାଇଛି, କନା ପଡ଼ିଯିବା ସଦୃଶ। ତେଣୁକରି ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ବିନମ୍ର ଅନୁରୋଧ, ପ୍ରତ୍ୟେକ ଗ୍ରାମରେ।
ଝିଅ, ତମ ନାଁ କଣ?
ମୋ ନାଁ ଶ୍ରଦ୍ଧାଞ୍ଜଳି ଦାସ।
ଏଠିକି କୋଉଥିପାଇଁକା, କଣ ପାଇଁକା ଆସିଛ?
ଏଠି ଆମେ ରଜର ମାନେ କେମିତି ଆମେ ରଜଟାକୁ ଉପଲବ୍ଧ କରିପାରିବା ଆଉ ଅଧିକ ଭାବରେ ତାକୁ ତାର ଯେଉଁ ପରମ୍ପରା ଲୁଚି ରହିଛି ତାକୁ ଆମେ ବାହାରକୁ ବାହାର କରିପାରିବା, ସେଥିପାଇଁ ଆମେ ଏଇଠିକି ଆସିଛୁ। ଆଜ୍ଞା।
କୋଉ ପ୍ରତିଯୋଗିତା?
ଓଡ଼ିଶୀ।
ଏଇ ଉତ୍ସବକୁ ଆସିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଏଇ ଉତ୍ସବ ଆମର ପ୍ରତିବର୍ଷ ହୋଇଥାଏ ଆଉ ଏଇ ଉତ୍ସବ ବହୁତ ଭଲ ଉତ୍ସବ। ସବୁଦିନ ମାନେ ଉମା ପରିବାର ତରଫରୁ ବହୁତ ଭଲ ଭାବରେ ଏଇଟା ହେଇଥାଏ, ତେଣୁ ମୋତେ ବହୁତ ଭଲ ଲାଗୁଛି।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ପ୍ରଭାତ ଦେବତା, କର୍ମଚାରୀ ନେତା।
ସାର୍, ଏଇ ଯୋଉ ଗାଁରେ ଆଜି ରଜ ମହୋତ୍ସବ ହେଇଛି, ଆପଣ ଏଠି ଏକ ସ୍ଥାନୀୟ ବାସିନ୍ଦା ହିସାବରେ ଏଇ ଉତ୍ସବକୁ କେମିତି ଦେଖନ୍ତି?
ରଜ ମହୋତ୍ସବ କହିଲେ ଦେହରେ ଏକ ଶିହରଣ ଆସେ, କାରଣ ବିଶ୍ୱରେ ଯେତେ ନିଜସ୍ୱ ପରମ୍ପରା ଅଛି ବା ଓଡ଼ିଆମାନେ ଯେତେ ପର୍ବ ପାଳନ କରନ୍ତି, ରଜ ମହୋତ୍ସବ, ରଜ ପର୍ବ ହେଉଛି ଏହା ତାର ନିଜସ୍ୱ ପର୍ବ। ତେଣୁ ଓଡ଼ିଆର ଏଇଟା ସ୍ୱାଭିମାନ। ଓଡ଼ିଶାବାସୀଙ୍କର ଏ ପର୍ବକୁ ନେଇ ଓଡ଼ିଶାବାସୀ ଗର୍ବ କରନ୍ତି।
ସାର୍, ଯୋଉଠି ଆଧୁନିକତା ସ୍ପର୍ଶରେ ଗାଁମାନେ ଆଜି ଆକର୍ଷିତ ହେଇକି ଦୌଡ଼ିବାରେ ଲାଗିଛନ୍ତି ଆଧୁନିକକୁ ବନେଇବା ପାଇଁ, ତା ଭିତରେ ଏଇ ଗାଁ ପରମ୍ପରାକୁ ଖୋଜିବା ଏବଂ ତାକୁ ବଜାୟ ରଖିବା ଏଇ କେତେ କଷ୍ଟସାଧ୍ୟ ନା ନାଇଁ? ଏଥିରେ ଆପଣ କେତେ
ଜମା ଜମା କଷ୍ଟସାଧ୍ୟ ନୁହେଁ। ଯୁଗଧର୍ମ ଅନୁସାରେ ଆଧୁନିକତାକୁ ଆପଣେଇ ନେବା ସଙ୍ଗେ ସଙ୍ଗେ ଆମର ପରମ୍ପରାକୁ କେବେ ଭୁଲିବା କଥା ଉଚିତ ନୁହଁ। ଓଡ଼ିଆର ପରମ୍ପରା, ଓଡ଼ିଆର ସଂସ୍କୃତି, ଓଡ଼ିଆର ସ୍ୱାଭିମାନ ଇଏ ସାରା ବିଶ୍ୱବିଦିତ। ତେଣୁ ଓଡ଼ିଆର ପରମ୍ପରାକୁ ଆମେ କେବେ ଭୁଲିଯିବା ଉଚିତ ନୁହଁ।
ବର୍ତ୍ତମାନ ଯୋଉ ଉତ୍ସବ ହେଇଛି, ୟା ଉପରେ କଣ ଆପଣ ମତ ଦେବେ?
ମୁଁ ଯେହେତୁ ଉମା ୟାକୁ କରୁଛି, ଯୋଉ ମହିଳା।